ଦେଶର ୮୦ତମ ସ୍ୱାଧୀନତା ଦିବସ ଅବସରରେ ଦେଶଭକ୍ତି ଉତ୍ସାହରେ ମୁଖରିତ ହୋଇ ଉଠିଛି କେନ୍ଦ୍ରାପଡ଼ା। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ପାଳିତ ହୋଇଯାଇଛି। ଏ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତରେ ସମଗ୍ର ପରିବେଶ ଦେଶପ୍ରେମରେ ଭରିଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଏ ସମାରୋହରେ ଯୋଗଦେଇ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରିଥିଲେ। ଶୃଙ୍ଖଳାବଦ୍ଧ ପରେଡ୍ ଦର୍ଶକଙ୍କ ମନ ମୋହିଥିଲା। ସେପରି ଦେଶାତ୍ମକ ବୋଧକ ସଙ୍ଗୀତ ତାଳେ ତାଳେ କୁନି କୁନି ଛାତ୍ରଛାତ୍ରୀମାନେ ମନୋରମ ନୃତ୍ୟ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଏହି ଆକର୍ଷଣୀୟ ପ୍ରଦର୍ଶନ ସମାରୋହରେ ଉପସ୍ଥିତ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଏକ ସୁନ୍ଦର ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରଥମେ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ବାସୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଆଜି ଦିନରେ ଆମେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଠି ଅଟୋନମସ୍ କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଇଛି ଏବଂ ଅନୁରୋଧ ରଖୁଛୁ, ସମସ୍ତେ ମିଳିମିଶି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଗତି ପାଇଁ କାମ କରିବା। Thank you.
Bharati Vidya Mandir.
ଶୁଭୁନି।
ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଲୋଭାବତୀ ସାହୁ। ମୁଁ ଡେରାବିଶି ବ୍ଲକର ଜଣେ ସଦସ୍ୟ। ବେଣୀପୁର ପଞ୍ଚାୟତର ମୁଁ ରାୟତୁଣ୍ଡି।
କ'ଣ ହେଇଛି?
ରାୟ ମୁଁ ପଞ୍ଚାୟତରେ ମହାଲକ୍ଷ୍ମୀପତିରେ ସେଥିରେ ଫାଷ୍ଟ ହେଇଛି ତ, ସେଥିପାଇଁ ସେ ମୋତେ ପୁରସ୍କାର।
ଭାରତୀ ବିଦ୍ୟା ମନ୍ଦିର।
ପବିତ୍ର ୮୦ତମ ସ୍ୱାଧୀନତା ଦିବସ, ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଆପଣମାନଙ୍କ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆମର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଏଠାରେ ବହୁତ ଲୋକଙ୍କ ସମାଗମ ହୋଇଛି ଆଉ ବହୁତ ଭଲ ଭାବରେ ଏ ବର୍ଷ ମଧ୍ୟ ପାଳନ ହେଇଛି ପୂର୍ବ ବର୍ଷ ଭଳି। ଆଉ ସମସ୍ତେ ଲୋକ ଏଠି ଆସିଛନ୍ତି, ଉପଭୋଗ କରିଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ପ୍ରଭୁ ବଳଦେବଜୀଉ ଆପଣମାନଙ୍କ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ସମୃଦ୍ଧି ହେଉ, ଏହି କାମନା କରୁଛି।
ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ।
ମୁଁ ଜୀବନମୟୀ ସାମଲ, ICDS Derabish Hariyanka sector anganwadi କର୍ମୀ।
ଗୁରୁକୁଳ ପଛରେ।
ମୋର ଅଫିସର ଆମ ସାର୍ ଆଉ ମ୍ୟାଡ଼ାମଙ୍କ ଗାଇଡ଼ାନ୍ସରେ ମୁଁ ମୋର ପୋଷଣ ଟ୍ରାକରରେ ବେଷ୍ଟ ଦେଇଛି। ସେଥିଲାଗି ବେଷ୍ଟ ଅଙ୍ଗନବାଡ଼ି ୱାର୍କର୍ସର ଭାବେ ପୁରସ୍କୃତ ହେଇଛି।
ତୃତୀୟ ଓଏଭି ଡେରାବିଶ।
ଅଙ୍ଗନବାଡ଼ିରେ ତ ଅନେକ କାମ ଅଛି, କିନ୍ତୁ ପୋଷଣରେ ଅନଲାଇନ୍ କାମ ଆଉ ଫିଲ୍ଡରେ ଅଫଲାଇନ୍ କାମ ସବୁଥିରେ ବେଷ୍ଟ ଦେଇଛି।
ପୋଷଣ ମାନେ କ'ଣ? ପୋଷଣ କ'ଣ ପାଇଁ? ପୋଷଣ ମାନେଟା କ'ଣ?
ପୋଷଣରେ ଆମର ପିଲାମାନଙ୍କର ପ୍ରତି ମାସରେ ଓଜନ ପକାଇବା ଆଉ ଗର୍ଭବତୀ ପ୍ରସୂତି ଆଉ 0ରୁ 6 3 ବର୍ଷ ପିଲାଙ୍କର ଫଟୋ କ୍ୟାପଚର କରିବା ଛତୁଆ ବଣ୍ଟନରେ, ଆଉ ପ୍ରତିଦିନ ପ୍ରାକ୍ ବିଦ୍ୟାଳୟର ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ, HCMର ଡାଟା ପକାଇବା, VHND upload କରିବା।
ଗର୍ଭବତୀ ମହିଳାଙ୍କୁ କ'ଣ କର?
ଗର୍ଭବତୀ ମହିଳାଙ୍କୁ ଏବେ ଦିଆଯାଉଛି ମୁଢ଼ି, ସୋଲା, ଖଜୁରୀ, ଲଡ଼ୁ, ଅଣ୍ଡା ଏସବୁ ଦିଆଯାଉଛି ଆଉ ପ୍ରତି ମାସରେ ହୋମ୍ ଭିଜିଟ୍ କରାଯାଉଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।